ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ। ଗୁରୁ କରି ମତେ ଦେଉ ଉପଦେଶ, କେଡ଼େ ଜ୍ଞାନୀ ତୁ ପାମର ରେ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ। ରେ ବିଶ୍ୱାସଘାତକ ବେଇମାନ, ସିଂହ ଆଗେ ଶଶା ଖେଳୁଛୁ ତମାସା, ନିଶ୍ଚେ ହେବୁ ଆଜି ତୁହି ଲୋକ ହସା।
ହଁ।
ସିଂହ ଆଗେ ଶଶା ଖେଳୁଛୁ ତମାସା, ନିଶ୍ଚେ ହେବୁ ଆଜି ତୁହି ଲୋକ ହସା। ସିଂହ ହାବୁଡ଼ାରେ ପଡ଼ିଅଛୁ ଆଜି, ନିଶ୍ଚେ ଯିବୁ ଯମପୁରରେ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ। ହେ ମୂର୍ଖ ଶୈତାନ, ଯଦି ତୋ ଦେହରେ ଶକ୍ତି ଅଛି, ଯଦି ମା କ୍ଷୀର ଖାଇଛୁ, ମୋ ସହିତ ଯୁଦ୍ଧ କର, ଦେଖିବି ତୋ ଶକ୍ତିର ପରୀକ୍ଷା।
ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବେଶ ମନେ ଥିବ କୀଚକ। କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ସେମିତି ଏ କାଳ ପ୍ରଳୟର ବୀରତ୍ୱ ରହିତ ଆଜିର କର୍ଣ୍ଣକେଶ୍ୱର ରାଜା। ରାଜା ଯେତେବେଳେ ଯୁଦ୍ଧର ଆହ୍ୱାନ କରିছে, ଏ କାଳ ପ୍ରଳୟଟା ତାକୁ ସାଦରେ ସ୍ୱାଗତ ଜଣାଉଛି। ଉଠା।
ଏ କଣ ହଉଛି ମହାରାଜ? ଏ କଣ ହଉଛି?
ବଜ୍ରଘଣ୍ଟ, ହେ ବଜ୍ରଘଣ୍ଟ, ମତେ କଣ ପଚାରୁଛ?
ମହାରାଜ,
ପଚାରିବ ଯଦି ତମ ପୁଅକୁ ପଚାରୁନ। ଆରେ ତମର ଶିକ୍ଷିତ ପୁଅକୁ ପଚାର, ସେ କଣ କରୁଥିଲା?
ମହାରାଜ, ମହାରାଜ,
କଣ କରୁଥିଲା ଜାଣିଛ? ଆରେ ମୋ ମହାରାଣୀ ସୁଶୀଳା ଉପରେ ସେ ଖରାପ ନଜର ପକାଇଲା, ତାକୁ ସେ ବଳାତ୍କାର କରିବା ପାଇଁ ଯାଉଥିଲା। ଆରେ ପଚାର।
ଏ କୁଳ କୁଷ୍ମାଣ୍ଡ ପୁଅ, ଏ ମୁଁ କଣ ଶୁଣୁଛି? ଛେ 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 ଛେ। ତତେ ଟିକେ ଲଜ୍ଜା ଲାଗିଲାନି? ଶେଷରେ ତୁ ରାଣୀ ପରେ ଆଖି ପକେଇଦେଲୁ।
ବାବା,
ବାର ପୁଅ
ମହାରାଣୀ ସହିତ ଟିକେ ମୁଁ ଲୁଚକାଳି ଖେଳୁଥିଲି, ଆଉ ଏ ଲୁଚକାଳି ଖେଳୁଥିଲି ବେଳେ ତମେ ମତେ ଏମିତି କେମିତି କହୁଛ? ହେଲେ ମୁଁ ବୁଝିପାରୁନି ବାବା, ତମର କଣଟା ଅସୁବିଧା ହେଇଗଲା ବାବା?
ଏ କୁଳାଙ୍ଗାର ପୁଅ, ମୁଁ କଣ ଏଇ ଶିକ୍ଷା ଦେଇଥିଲି? ଦେଖ ଦେଖ, ମୋର ଜୀବନ ତୋ ତଣ୍ଟି ଚିପି ଜୀବନରୁ ଶେଷ କରିଦେବ ଥିଲା।
ଶିକ୍ଷିତ ପୁଅ ପାଇଛ।
ଜୀବନରୁ ଶେଷ କରିଦେଇ ଯାଇପାରୁଥିଲା।
ତମେ ଶିକ୍ଷିତ, ତମ ପୁଅ ଶିକ୍ଷିତ।
ମହାରାଜ, ମହାରାଜ, ଆପଣଙ୍କ ସହିତ ମୁଁ ଏତେ ଦିନ ହେଲା ରାଜନୀତି କରି ଆସୁଥିଲି, ହେଲେ କେବେ ବି ଏମିତି ମୁଁ ଭୁଲ କରିନଥିଲି।
ବଜ୍ରଘଣ୍ଟ।
ମୋ ପୁଅ ଟିକେ ଆଜି ଭୁଲ କରିଦେଲା ବୋଲି ତାକୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଲେ ତ?
ନାଇଁ ବଜ୍ରଘଣ୍ଟ, ନାଇଁ।
ନା ମହାରାଜ, ନା, ମୁଁ ଆପଣଙ୍କୁ କ୍ଷମା ମାଗୁଛି ମହାରାଜ, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୁଁ ଆପଣଙ୍କୁ ନେହୁରା ହଉଛି ମହାରାଜ, ମୁଁ ଆପଣଙ୍କୁ ନେହୁରା ହଉଛି, ହଁ ହଁ, ନେହୁରା ହଉଛି।
ନା ରାଜା, ଆବେ ରାଜା, ତୁ ମୋ ବାପାଙ୍କୁ ଗୋଇଠା ମାରିଦେଲ।
ହଁ, ମାରିଛି।
ଏ ରାଜା,
ନାଇଁ, ଦରକାର ପଡ଼ିଲେ ତୋତେ ବି ମାରିଦେବି। କଣ କରିବୁ? ମାରିଦେବୁ ମତେ?
ଗୋଇଠା ମାରି ଭଲ କଲୁନି, ମୋର ଅସଲ ମୁଣ୍ଡଟାକୁ ତ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଲ। ହେଲେ ଶୁଣ ରାଜା, ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼।
ଆମ ସ୍ତ୍ରୀ କଣ ମୋ ପାଇଁ ନର୍କ?
ମୋ ପିତାଙ୍କ କରତଳ, ମୋ ପିତାଙ୍କ କରତଳ ମୋ ପାଇଁ ଚାରିଧାମର କ୍ଷେତ୍ରସ୍ଥଳ। ହେଲେ ତୁ ମୋ ଆଖି ସାମ୍ନାରେ ମୋ ବାବାଙ୍କୁ ଗୋଇଠା ମାରିଦେଲ। ହେଲେ ତୁ ଜାଣି ରଖିବା ଉଚିତ, ମୋ ନାଁଟା ହେଲା କାଳ, କାଳ ପ୍ରଳୟ।
ମାରିବୁ ମତେ? ମାର।
ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଆରେ ଦେଖ ରାଜା, ଏ କାଳ ପ୍ରଳୟଟା ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ତୋ ଚଉଦିଗଟା ଅନ୍ଧକାର ହେଇଯିବ ରାଜା, ଅନ୍ଧକାର ହେଇଯିବ।